ଆଉ ଫାଇନାନ୍ସ ହେବନି?
କିଏ ହବ।
ହବ? କେତେ ହବ?
30,000 ଡିପି ଦିଅନ୍ତୁ, ହେଇଯିବ।
ବାଲେଶ୍ୱର ନମ୍ବର ଗୋଟେ ଏର୍ଟିଗା ଅଛି।
ଏଇଟା ଅଛି ଆପଣଙ୍କ 21ରେ ଅଛି ଆପଣଙ୍କର।
ଭାଇ, ତାର ଗୋଟେ 15-20 ହଜାର ସାଲାରୀ, ତାର ଫାଇନାନ୍ସ ହବ?
ହେଉଛି ଆଜ୍ଞା।
ଫାଇନାଲ୍ କେତେ ହବ ଯେ?
ଫାଇନାଲ୍ ଆପଣଙ୍କୁ ଆସିବ 4 ଲକ୍ଷ 40।
4.40 ଫାଇନାଲ୍ ହେଇଯିବ?
ପୁରା ଫାଇନାଲ୍ ଆସିବ, ପେପର ଫେପର ସହ ସବୁ।
ଫାଇନାଲ୍ କରୁନାହାନ୍ତି ଭାଇ ଏସ୍ ଫୋର୍ଟା।
ଏସ୍ ଫୋର୍ଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆମର ପେପର ୱାର୍କ ସହ ଫାଇନାଲ୍ ଆସିବ।
ବଜେଟ୍ ସେଗମେଣ୍ଟ ଯେଉଁମାନେ ବାହାଘରିଆ ଭଡ଼ା ଲଗାଇବା ପାଇଁ ଚାହାନ୍ତି, ହୋଣ୍ଡା ସିଟି ଫାଷ୍ଟ ଚଏସ୍ ତାଙ୍କର। ହୋଣ୍ଡା ସିଟି ସନରୁଫ୍ ଅଛି, ହ୍ୱାଇଟ୍ କଲର୍, ରାଉରକେଲା ନମ୍ବର ଗାଡ଼ି ଅଛି। ଟାଟା ହେକ୍ସା ଅଛି 0017, ଆଉ ବହୁତ ୟୁନିକ୍ ଗାଡ଼ି।
I got a crush, gotta get his hotline. Go hurry up when I'm making my mind. I need a rush, gonna fuck tonight. I got a crush, I got a crush. I got a crush, gotta get his hotline. Go hurry up when I'm making my mind. I need a rush, gonna fuck tonight. I got a crush, I got a crush. Hurry up. I got a crush, I got a crush.
ତ ଗାଡ଼ି କଲେକ୍ସନ୍ ଆସିକି ଭର୍ତ୍ତି ହେଇଯାଇଛି ପିକେ ଅଟୋ ଡିଲ୍ସରେ। ରଜ ଦାଇ ସେ ବିଷୟରେ ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପିକେ ଅଟୋ ଡିଲ୍ସର ଆମର କହିବା 2026 କଲେକ୍ସନ୍ ଜାନୁଆରୀ ମାସରେ କ'ଣ ରହିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମ୍ବର ଆପଣଙ୍କ ସାମ୍ନାରେ, ଲୋକେସନ୍ କହିବେ ରଜତାଇ। ରଜତାଇ, ବାଟଟା କୁଆଡ଼େ?
ଲୋକେସନ୍ ହେଉଛି ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଏଇଟା ପଡ଼ୁଛି ଆପଣଙ୍କର। ଯଦି ଉପର ବଡ଼ ରୋଡ଼ରେ ଆସୁଛନ୍ତି, ଗୋଲେଛକ ତଳକୁ ଗଡ଼ି ଡାହାଣ ପଟକୁ ଆସିଲେ ଆପଣ ପାଇଯିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଅଛି, ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଲୋକେସନ୍ ବତାଇଦେବୁ, କିଛି ଅସୁବିଧା ନାହିଁ।
ତ ପିକେ ଅଟୋ ଡିଲ୍ସର ମେନ୍ ଖାସିୟତ, ବଡ଼ ବଡ଼ ଗାଡ଼ି ଛୋଟ ଡିପିରେ ଆପଣ ନେଇକି ଯାଇପାରିବେ, ଛୋଟ ବଜେଟ୍ରେ ନେଇକି ଯାଇପାରିବେ। ତା ସାଙ୍ଗରେ ବଜେଟ୍ ଗାଡ଼ି ବି ଅଛି, ସେଭେନ୍ ସିଟର୍ ବି ଅଛି, ଆଉ ୟୁନିକ୍ ଗାଡ଼ି କଲେକ୍ସନ୍ ଦେଖିବା ପାଇଁ ମିଳିବ, ଲକ୍ଜୁରିୟସ୍ ଗାଡ଼ି ଦେଖିବା ପାଇଁ ମିଳିବ ପୁରା କମ୍ ରେଟ୍ରେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଷ୍ଟାର୍ଟ କରିବା ଆମର ଡିଜାୟାର ଗାଡ଼ିରୁ, ମୋଷ୍ଟ ଫେମସ୍ ଗାଡ଼ି ଆଉ ମୋଷ୍ଟ ସେଲିଂ ଗାଡ଼ି। ଝାରସୁଗୁଡ଼ା ନମ୍ବର 0045 ଅଛି। ଭିଏକ୍ସ ନା କ'ଣ ଅଛି ଏଇଟା?
ଏଇଟା ଅଛି 2017 LXI model ଅଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣଙ୍କ 4 ଲକ୍ଷ 30।
4.30?
4.30ରେ ଡିଜାୟାର ଆଜ୍ଞା।
ଏଇ ମଡ଼େଲ?
ନ୍ୟୁ ମଡ଼େଲ ପୁରା।
ଇଏ ସେକେଣ୍ଡ ଜେନେରେସନ୍ ଯେତିକି ଆସେ, ସେତିକି ରେଟ୍ରେ ଆପଣଙ୍କୁ ନୂଆ ମଡ଼େଲ ମିଳୁଛି। ଇଏ ଭାଇ
ନୂଆ ମଡ଼େଲର ଡିମାଣ୍ଡ ଟିକେ କମ୍ ଅଛି ଯେ ଲୁକ୍ ଟିକେ ଏତେ ଭଲ ରହୁନି ବୋଲି ଲୋକ ପୁରୁଣା ମଡ଼େଲ ହିଁ ବେଶୀ ନେଉଛନ୍ତି।
ଇଏ କେତେ ଡିପିରେ ହେବ?
ଡିପି ଆପଣ ଏଥିରେ ଦିଅନ୍ତୁ, 70-80 ହଜାର ଭଳିଆ ଦିଅନ୍ତୁ, ହେଇଯିବ।
ଡିଜାୟାର ଗାଡ଼ି ଗୋଟେ ନେଇପାରିବେ 17ର ନା?
ଆଜ୍ଞା।
କେତେ ଚାଲିଥିଲା?
ଚାଲିଛି ଆପଣଙ୍କର ସେଇ 52-53 ହଜାର ଭଳିଆ।
Single owner?
Single.
ଇଏ ତ ମାଇଲେଜ 18-19 ନା? LXI ଆପଣଙ୍କର ଅଛି, ତା ସାଙ୍ଗରେ ଆପଣ LXI ଏକ ପାୱାର ୱିଣ୍ଡୋ ଆସୁନାହିଁ?
ପାୱାର ୱିଣ୍ଡୋ ନାହିଁ, ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ଲାଗି ସାରିଛି।
ପାୱାର ୱିଣ୍ଡୋ ଖାଲି ଲାଗିବ?
ପାୱାର ୱିଣ୍ଡୋ ଯିଏ ଚାହିଁବ ଲଗେଇ ପାରିବେ ଆଉ।
ଆଉ ଏଇ ଜିନିଷଟା ଆପଣ ଲଗେଇ ପାରିବେ ଯଦି ବଜେଟ୍ ଭିତରେ ଚାହୁଁଛନ୍ତି, ପୁରା କମ୍ ଭିତରେ।
ନର୍ମାଲ ବେଶ ପାୱାର ୱିଣ୍ଡୋ କଲେ ଆପଣ ସେଇ 6,000 6,500 ଭିତରେ ଖର୍ଚ୍ଚ, ଅଧିକା ବି ନାହିଁ ଆପଣଙ୍କର।
ଏ ଭାଇ, କେତେ 4-5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ପାଇଁ ହେଇଯିବ।
ଓନରସିପ୍ କେତେ ଲାଗିବ?
ଓନରସିପ୍ ଯଦି ଆପଣ କ୍ୟାସ୍ ନେଉଛନ୍ତି, 2ରୁ 3 ଡେଜ୍ ଟାଇମ୍ ଲାଗିବ। ଫାଇନାନ୍ସ କଲେ ଲୋନ୍ ହେବ, ହେଲା ପରେ ପେପର ଟ୍ରାନ୍ସଫର୍ ହେଉଛି ଆଉ।
ତ ଫାଇନାନ୍ସ ସବୁ ଜାଗାରେ ହେଉଛି?
ଆଜ୍ଞା।
କିନ୍ତୁ କେଉଁ ପ୍ରୋଫାଇଲ୍ ହେବ ନ ହେବ ସେଇଟା ଡିଫରେଣ୍ଟ, ଅଲଗା କଥା।
ସିବିଲ୍ ୱାଇଜ୍ ରହୁଛି ଆପଣଙ୍କର। ଆଉ।
କିନ୍ତୁ ଆପଣ ତାଙ୍କ ବର୍ଡ଼ର ପାଖରୁ ବି ଫାଇନାନ୍ସ କରୁଛନ୍ତି। ସେ ଓଡ଼ିଶା ବର୍ଡ଼ର ପାଖରୁ, ଓଡ଼ିଶା ବାହାରୁ ଗାଡ଼ି ଯାଇଛି, ସବୁଆଡ଼ୁ ଗାଡ଼ି ଯାଇଛି। ସଂସ୍ଥା ବହୁତ ପୁରୁଣା ହେଇଗଲାଣି। ଯଦି ଆପଣ କୌଣସି ଗାଡ଼ିର ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ଜାଗା ଉପରକୁ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଅଲ୍ ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ ବି ଅଛି। ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କ୍ୟାସ୍ରେ ଯଦି ଗାଡ଼ି ନେବେ, କେତେ ସମୟ ଭାଇ ଦେବେ?
ଘଣ୍ଟା ଭିତରେ ଗାଡ଼ି ଦିଆହେଉଛି।
ଘଣ୍ଟା ଭିତରେ ଦେବେ। ଆଉ କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି ଆପଣଙ୍କର।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
ଆଉ ଗୋଟେ କଥା ଦେଖନ୍ତୁ, ଭିଡ଼ିଓ ଯେଉଁ ଗାଡ଼ି ଦେଖୁଛନ୍ତି, ଧର ଗୋଟେ ଦୁଇଟା ଗାଡ଼ି ପସନ୍ଦ ଆସିଲା, ହୋଣ୍ଡା ସିଟି କି କେଉଁଟା ପସନ୍ଦ ଆସିଲା, ସେ ଆମର କହିବା XUV କେଉଁ ପସନ୍ଦ ଆସିଲା, ଫୋନ୍ କରି ପଚାରି ଦିଅନ୍ତୁ ରଜ ଦେଇ କି ଆମର ଯେଉଁ ଭାଇ ଫୋନ୍ ଉଠେ, ଭାଇ ସେ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ତାଙ୍କ ବେଳେବେଳେ ସେମ୍ ଡେ କ୍ୟାସ୍ରେ ପଳାଉଛି, ଲୋକମାନେ ଆସି କହୁଛନ୍ତି ସେ ଗାଡ଼ି କୁଆଡ଼େ ଗଲା। ପଚାରି ଦେଇକି ଆସନ୍ତି ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ। ନା ଯେହେତୁ ଏଇନା କହିବା ସିଜନ୍ ଚାଲିଲା, ବାହାଘର ସିଜନ୍ ବନ୍ଦ ହେଇଯାଇଥିଲା, ପୁଣି ଏଇନା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଡିମାଣ୍ଡ ଗୋଟାଏ ଗାଡ଼ିର ବହୁତ ସବୁବେଳେ ଥାଏ। ବଜେଟ୍ ସେଗମେଣ୍ଟ ଯେଉଁମାନେ ବାହାଘରିଆ ଭଡ଼ା ଲଗାଇବା ପାଇଁ ଚାହାନ୍ତି, ହୋଣ୍ଡା ସିଟି ଫାଷ୍ଟ ଚଏସ୍ ତାଙ୍କର। ହୋଣ୍ଡା ସିଟି ସନରୁଫ୍ ଅଛି, ହ୍ୱାଇଟ୍ କଲର୍, ରାଉରକେଲା ନମ୍ବର ଗାଡ଼ି ଅଛି। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲରେ ଅଛି ଏଇଟା, 2017ର ପେଟ୍ରୋଲ ଅଛି। ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ 70।
6 ଲକ୍ଷ 70।
ୱିଥ୍ ନେଗୋସିଏବଲ୍ ଅଛି।
କେତେ ଡିପିରେ ହେବ?
ଡିପି ଆପଣ ଦେଢ଼ ଭଳିଆ ଦିଅନ୍ତୁ, ହେଇଯିବ।
ଆଉ ଦେଖନ୍ତୁ, ଆପଣ ଅକେଜନାଲି ବି ଆକୁ ଭଡ଼ା ଲଗେଇ ପାରିବେ। ଡିଜେଲ ଟିକେ ମାଇଲେଜ ଅଧିକ କିନ୍ତୁ ମେଣ୍ଟେନାନ୍ସ ଅଧିକ। କିନ୍ତୁ ଏଥିରେ ମାଇଲେଜ କମ୍, ମେଣ୍ଟେନାନ୍ସ କମ୍। ତା ସାଙ୍ଗରେ ଅକେଜନାଲି ଲଗେଇ ପାରିବେ। ଆଉ ଯଦି କିଣୁଛନ୍ତି, ଭାଙ୍ଗ ଫାଙ୍ଗ ଅଲଗା ଗାଡ଼ି କରିବା ଦରକାର ନାହିଁ, ଏଇ ଗାଡ଼ିରେ ରେଡ଼ି ହେଇଯିବ ଆଉ।
ଆଜ୍ଞା।
VX ଅଛି ନା?
ଆଜ୍ଞା।
ମାଇଲେଜ 16-17 ଧରି ଚାଲନ୍ତୁ, ଆଉ ଟିକେ ମେଣ୍ଟେନାନ୍ସ କମ୍ ରହିବ। ପେଟ୍ରୋଲ ଇଞ୍ଜିନଟା ଟିକେ ଆପଣଙ୍କର ଭଲ ରହିବ, ଭାଇବ୍ରେସନ୍ କମ୍ ରହିବ, ଷ୍ଟାର୍ଟ କଲେ ବି ଜାଣିପାରିବେନି।
ପେଟ୍ରୋଲ ଅଛି।
ଏ 4 ବର୍ଷ ଫାଇନାନ୍ସ ହେବ?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ହେବ। ତଥାପି ସିବିଲ୍ ସ୍କୋର କେତେ ଦରକାର ହେଉଛି ଭାଇ?
750 ରହିବା ଆଉ ଦରକାର।
ୟୁଜ୍ଡ ଗାଡ଼ିରେ ଦେଖନ୍ତୁ, ଆପଣ ଟିକେ ପ୍ରୋଫାଇଲ୍ ଜବରଦସ୍ତ ହେଇଥିବା ଦରକାର। ନୂଆ ଗାଡ଼ିରେ କ'ଣ ଟିକେ ଏପଟ ସେପଟ ପ୍ରୋଫାଇଲ୍ ଥିଲେ ଫାଇନାନ୍ସ ହେଇଯାଉଛି। ୟୁଜ୍ଡ ଗାଡ଼ିରେ ଯେହେତୁ ଆମର କହିବେ ଆଉ ଥରେ ଫାଇନାନ୍ସ ହେଉଛି ଗାଡ଼ିଟା, ସେଥିପାଇଁକା ଆପଣଙ୍କର ସିବିଲ୍ ଭଲ, ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କୁ ଅଲଗା ପଡ଼ିବ।
ସିବିଲ୍ ଟିକେ ଭଲ ରହିବା ଦରକାର ଆପଣଙ୍କର ଆଉ।
କେତେରୁ ଷ୍ଟାର୍ଟ ହେଉଛି?
8%ରୁ ଷ୍ଟାର୍ଟିଂ ରହୁଛି ଆପଣଙ୍କର।
8%। ତାହେଲେ ତାର ଗୋଟେ 15-20 ହଜାର ହେଲେ ତାର ଫାଇନାନ୍ସ ହେବ?
ହେଉଛି ଆଜ୍ଞା।
କରେଇକି ଦେଇଛନ୍ତି ନା, ସେଇ ହିସାବରେ ଆପଣ ଦେଖନ୍ତୁ, ପ୍ରୋଫାଇଲ୍ ରେଡ଼ି ରଖିଛନ୍ତି ଆଉ ଆପଣ ସିବିଲ୍ ସ୍କୋର ଅଛି ଜବରଦସ୍ତ, ଫାଇନାନ୍ସ ବି ହେବ ପୁରା ମସ୍ତ। ଏଠି ଆମର ହୋଣ୍ଡା ସିଟି ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ଅଛି, କେବେକାର?
ଏ 16ର ଡିଜେଲ ଅଛି। ପ୍ରାଇସ୍ ଅଛି ଆପଣ 5 ଲକ୍ଷ 40।
5.40?
ଆଜ୍ଞା।
ଇଏ ଡିଜେଲ କେତେ ଆସୁଛି ମାଇଲେଜ?
ଡିଜେଲ 20 ଭଳିଆ ରହିବ ମାଇଲେଜ।
ହଁ, ଟିକେ ଅଲଗା ଏପଟ ସେପଟ ଅଛି କ'ଣ ନା ସେଥିରେ ସନରୁଫ୍ ଅଛି। ସେ petrol.
ଏଥିରେ sunroof ନାହିଁ ଆଉ।
ଏଥିରେ ସନରୁଫ୍ ନାହିଁ, କିନ୍ତୁ ଇଏ ଡିଜେଲ ଅଛି। ଆଉ ଯେଉଁମାନେ ରନିଂ ଅଧିକ ଅଛି, ଆକୁ ବି ଲଗେଇ ପାରିବେ ଭଡ଼ା। ଯେଉଁମାନେ ସନରୁଫ୍ ଦରକାର ନାହିଁ, ଇଏ ବି ଆପଣ ଫାଇନାନ୍ସ ପାଖାପାଖି ସେମ୍ ହେବ। ଏସି, ସସ୍ପେନ୍ସନ୍ କିଛି ଭାଇ ଏପଟ ସେପଟ ଅଛି?
ଅପଡେଟ୍ ଅଛି ସବୁ।
ଏସି ବି ରେଡ଼ି ଅଛି ନା? ବ୍ୟାଟେରୀ ହରିକା?
ବ୍ୟାଟେରୀ ଭଲ ଅଛି ଆଜ୍ଞା।
ଭଲ ଅଛି?
ଆଜ୍ଞା।
କେତେ, 4-5 ବର୍ଷ ଫାଇନାନ୍ସ ହେବ?
ହଁ।
ଆଉ ଆପଣଙ୍କର କହିବା ଡିପିଟା ଆପଣଙ୍କର ଧରିକି ଚାଲନ୍ତୁ ଲକ୍ଷେ ଟଙ୍କା।
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଦେବେ, ହେଇଯିବ।
କ୍ୟାସ୍ ଅପସନ୍ ପେମେଣ୍ଟ କ'ଣ କ'ଣ ରଖୁଛନ୍ତି ଅପସନ୍ ପାଇଁ, ପେମେଣ୍ଟ ଅପସନ୍?
ଆପଣ ଆକାଉଣ୍ଟ ଟ୍ରାନ୍ସଫର କରିପାରିବେ, କାର୍ଡ଼ ସ୍ୱାଇପ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆକାଉଣ୍ଟ 2 ଲକ୍ଷ ଉପରକୁ କରିହେବ?
ହଁ, ହେଇପାରିବ।
ହେଇପାରିବ, କିନ୍ତୁ ସେଇଟା ଆପଣଙ୍କ ପ୍ରୋସିଜର କ'ଣ ରହୁଛି ଜାଣିବା ପାଇଁ କଲ୍
କଥା ହେଲେ, ଫୋନ୍ କରି କଥା ହେଲେ ଜାଣିପାରିବେ, କିଛି ଅସୁବିଧା ନାହିଁ।
ଆଉ ପିଲା ବି ଆଭେଲେବଲ୍ ରହୁଛନ୍ତି। ଆଉ ଗୋଟେ କଥା, ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ହୋଣ୍ଡା ସିଟି କରି ଯାଇଥିବେ, ଘର ଲୋକ ଆସି କହିବେ ଡିଜାୟାର ନେବା, କିଏ କହିବେ XUV 500 ନେବା, କିଏ କହିବେ ଟାଟା ନେକ୍ସନ୍ ନେବି। ସେଇ ହିସାବରେ ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଯେମିତି ଅସୁବିଧା ନ ହେବ। ମେକାନିକାଲ ଅଛି, ମେକାନିକ ଆଣି ଦେଖେଇବେ, ଗାଡ଼ି ଚଲେଇବେ, 4-5 କିଲୋମିଟର ଦିଆଯାଉଛି ଟେଷ୍ଟ ଡ୍ରାଇଭ୍, କଥା ହେବେ ସବୁ ଜିନିଷ। ୟୁଜ୍ଡ ଗାଡ଼ି ବହୁତ ସାରା ଜିନିଷ ଅଛି, ସେ ଜିନିଷ ଆପଣଙ୍କର ଚେକ୍ କରିବାକୁ ପଡ଼ିବ। ଚେକ୍ କଲେ ଆପଣ ଆରାମସେ ବାଛିକି ଗାଡ଼ି ନେଇପାରିବେ। ତାପରେ ଆପଣଙ୍କର ଅଛି ଅଟୋମେଟିକ୍ ପେଟ୍ରୋଲରେ ଅଛି ଆମର ସୋନାଟା, ହୁଣ୍ଡାଇ ସୋନାଟା।
ସୋନାଟା ଅଛି ଏଟା।
ଓନର କେତେ ଅଛି ଏଇଟା?
ଏଇଟା ଥାର୍ଡ଼ ଓନର୍ ଅଛି।
Third owner. ଏଇଟା ଫାଇନାଲ୍ ରେଟ୍ କରୁନାହାନ୍ତି ଏଇଟା।
3.5 ଆସିବ ଆପଣଙ୍କୁ।
3.5। ଆଉ କହିବା ଆମର କହିବା ଭର୍ନା ସେଗମେଣ୍ଟର ଯେଉଁଟା ଟିକେ ଉପର ସେଗମେଣ୍ଟ ଖୋଜୁଛନ୍ତି, ପୁରା ଫୁଲ୍ ପାୱାର ରହିବ, ଫୁଲ୍ ପାୱାର, ତା ସାଙ୍ଗରେ ଲକ୍ଜୁରୀ ଫିଲ୍ ଆସିବ। 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା।
ପୁରା ଫାଇନାଲ୍।
ଫାଇନାଲ୍ ଆସିବ।
ଇନ୍ସୁରାନ୍ସ, ଓନରସିପ୍ ସବୁ?
ସବୁ ସହ।
କ୍ୟାସ୍ରେ ନେବେ ଏଇଟା?
ଆଜ୍ଞା।
3536 ନମ୍ବର ଅଛି। ତା ସାଙ୍ଗରେ ଆପଣଙ୍କର କହିବା ଗୋଟେ ପ୍ରିମିୟମ୍ ଫିଲ୍। ଆଉ ଆକୁ ଯଦି ନେଇ ମୋଡ଼ିଫାଇ କରିଦେବେ ତ ଆହୁରି ଚାରି ଚାନ୍ଦ ଲାଗିଯିବ ପୁରା ଆଉ।
ଆଜ୍ଞା।
ଗାଡ଼ିରେ ଗାଡ଼ି ମାଇଲେଜ୍ କେତେ, 13 ଖଣ୍ଡେ ଅଛି?
ସେଇ 12-13 ଭିତରେ ରହିବ।
ଆଉ ସେଡାନ୍ ଆପଣ ଦେଖନ୍ତୁ, ପେଟ୍ରୋଲ ଅଟୋମେଟିକ୍ ହେଲେ ଯେହେତୁ ବଡି ଟାଇପ୍ ଆପଣଙ୍କ ସେଡାନ୍ ରହୁଛି, ଆଉ ଆମର କହିବା ଏରୋ ମାନେ ଏରୋ ଡାଇନାମିକ୍ ଆପଣ ରହୁଛି, ଭଲ ମାଇଲେଜ୍ ଆପଣ ଆସିବ। ତାପରେ ଡିଜାୟାର ଏଠି କମର୍ସିଆଲ ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍ର କମର୍ସିଆଲ ଅଛି। ଟୁର୍ ମଡ଼େଲ୍ ଅଛି ଏଇଟା?
ଟୁର୍ ମଡ଼େଲ୍ ଅଛି, 2016ର ଅଛି ଇଏ। ପ୍ରାଇସ୍ ଅଛି ଆପଣଙ୍କ 2 ଲକ୍ଷ 49।
2.49।
ଆଜ୍ଞା।
ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଡିଜେଲ ଅଛି।
ଆଉ ଇଏ ଫାଇନାନ୍ସ ହେବନି?
କ୍ୟା ହବ।
ହବ? କେତେ ହବ?
30,000 ଡିପି ଦିଅନ୍ତୁ, ହେଇଯିବ।
ଫିଟନେସ୍ ହରିକା ସବୁ ଅଛି?
ସବୁ ଅପଡେଟ୍ ଅଛି।
ଏସି ଫେସି ଚାଲୁଛି ଭାଇ?
ଆଜ୍ଞା।
ସ୍ପିଡ଼ ଗଭର୍ଣ୍ଣର ଲାଗିଛି ନା କଢ଼ା ହେଇଯାଇଛି?
ଲାଗିଛି।
ଲାଗିଛି ନା? ଆଉ କମର୍ସିଆଲ ଯିଏ ଯେଉଁ ଚଲେଇବେ ସିଏ ଲାଗିକି ରହିବ।
ଆଜ୍ଞା।
ପ୍ରାଇଭେଟ୍ରେ ନେଲେ କଢ଼ା ହେବ, କ'ଣ ଅଛି ସେଥିରେ? ଆଉ ଆରାମସେ 3 ବର୍ଷ ନା କେତେ EMI ଆସିବ ଗୋଟେ?
EMI ଆପଣ ଧରି ଚାଲନ୍ତୁ 10,000 ଭିତରେ ରହିବ।
10,000ଠୁ ବି କମ୍ ଆସିବ। ଡିପେଣ୍ଡ ଆପଣ କେତେ ଡିପି ରହୁଛି।
ଭିତରେ, ସେଥିପାଇଁ କହିଲେ ନା, 10,000 ଭିତରେ ରହିବ ଆପଣଙ୍କର। ବାସ୍।
ଯଦି ଆପଣ ଦିନକୁ ଯଦି ଇନକମ୍ କରିବେ 1000, 1200, 1500 ଟଙ୍କା ଲେଖା, ସେଇ ହିସାବରେ ଆପଣ EMI 1/3 ମାତ୍ର କଟିବ। ଆଉ ସବୁ ପଇସା ଆପଣଙ୍କର ଆଉ ଗାଡ଼ି ମେଣ୍ଟେନାନ୍ସରେ ଯିବ। ଯଦି ଯେଉଁମାନେ ଷ୍ଟାର୍ଟିଂ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ିଟା ମେନ୍, ଏଇ ଗାଡ଼ିରୁ ସବୁ ଷ୍ଟାର୍ଟ କରନ୍ତି ନାଇଁ କି ଭାଇ, ତାଙ୍କର ଭଡ଼ା ବିଜନେସ୍।
ଛୋଟରୁ ବଡ଼ ଆଜ୍ଞା ହୁଅନ୍ତି, ଆଉ କେହି ତ ଷ୍ଟାର୍ଟିଂ ତ ବଡ଼ ହବନି ନା।
ଆଉ ମେନ୍ କଥା ଇଏ ଆପଣ ଟେନସନ୍ ଦେବନି ମେଣ୍ଟେନାନ୍ସରେ, ନା ଆପଣ ପକେଟକୁ ଏତେ ବାଧିବ, ନା ବାଟରେ ଘାଟରେ କେଉଁଠି ଖରାପ ହେଲେ ଜିନିଷ ମିଳିବନି। ଏ ଗାଡ଼ି ଗୋଟେ ହେଇଗଲା, ମହିନ୍ଦ୍ରା ଗାଡ଼ି ଗଲା, ଯେଉଁଠି ବାଟରେ ଘାଟରେ ଖରାପ ହେବ, ଯାହା ଖୋଜିବେ ମିଳିଯିବ।
ମିଳିଯିବ ଆପଣଙ୍କ ବାହାରେ ଯୋଉଠି ଚାହିଁବେ ସେଠି ଗଳିକନ୍ଦିରେ ବି ସର୍ଭିସ୍ ପାଇଯିବେ ଆପଣ, କିଛି ଅସୁବିଧା ନାହିଁ।
ତା ପାଖରେ ଏଠି ଆମର ରେଡ୍ କଲର୍ରେ ଅଛି ଗ୍ରାଣ୍ଡ i10, ବଢ଼ିଆ କଲର୍ ଦେଖାହେଉଛି। ଗାଡ଼ି ସ୍ପୋର୍ଟସ୍ ମଡ଼େଲ୍ ଅଛି ଭାଇ?
ଆଜ୍ଞା, 2017ର ଅଛି, ସ୍ପୋର୍ଟସ୍ ମଡ଼େଲ୍। ପ୍ରାଇସ୍ ଅଛି ଆପଣଙ୍କ 2 ଲକ୍ଷ 99।
ପେଟ୍ରୋଲ?
ଡିଜେଲ୍ ଅଛି।
ଡିଜେଲ?
ଡିଜେଲ୍।
ଡିଜେଲ ଆମର କହିବା 1200 ରହୁଛି।
ଆଜ୍ଞା, 1.2।
ମାଇଲେଜ କେତେ ଅଛି?
20 ଭଳିଆ ରହିବ ଆପଣଙ୍କର।
ଇନ୍ସୁରାନ୍ସ ହେରିକା ଅଛି?
ସବୁ ଅପଡେଟ୍ ଅଛି ଆପଣଙ୍କର।
ଗାଡ଼ି ବାଟରେ ଘାଟରେ ଗୋଟେ ରହିବନି ତ?
କିଛି ନାହିଁ, ସବୁ ଅପଡେଟ୍ ଆପଣଙ୍କର।
ଆଉ ଗାଡ଼ି ଆସିକି ଦେଖନ୍ତୁ। କେତେ ଡିପି ହେବ ଏଇଟା?
ଡିପି ଆପଣ 40,000, 50,000 ଦିଅନ୍ତୁ, ହେଇଯିବ।
ଆଉ ସସ୍ପେନ୍ସନ୍, କ୍ଲଚ୍ କାମ କିଛି?
ସବୁ ଅପଡେଟ୍ ଅଛି, କିଛି କାମ କରିବାର ନାହିଁ। କ୍ଲଚ୍, ସସ୍ପେନ୍ସନ୍ଟା ଆରମ୍ଭ କରି ବ୍ୟାଟେରୀ ସବୁ ଅପଡେଟ୍ ଅଛି।
ସିଧା ନେବେ, ଚଲେଇବେ।
ସିଧା ନେବେ, ଚଲେଇବେ। ସର୍ଭିସ୍ ହେଇକି ବି ଥୁଆ ହେଇଛି ଗାଡ଼ି।
ଅଏଲ୍ ଫଏଲ୍ ଚେଞ୍ଜ ହେଇକି ଆସିକି ଦେଖନ୍ତୁ, ଚଲାନ୍ତୁ, କିନ୍ତୁ ଟିକେ ସନ୍ଧ୍ୟା ପୂର୍ବରୁ, ଯେହେତୁ ଆମର କହିବ ସନ୍ଧ୍ୟା ପରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଆଉ ଦିଆହେଉନି, ରାତି ହେଲା ପରେ।
ସବୁ।
ଦିଆ ହଉନି ଜିନିଷ ରହିଲେ ଆପଣ ସନ୍ଧ୍ୟାରେ ଆସିକି ଦେଖିପାରିବେନି, କହିବେ ଆମେ ଫେର ଆଉଥରେ କାଲି ଆସିକି ଚଲେଇବୁ।
କିଛି ଲାଭ ଆଉ ଦୂରରୁ ଯୋଉମାନେ ଆସୁଛନ୍ତି- ଦୂରରୁ ଯେଉଁମାନେ ଆସନ୍ତୁ, ଦୟାକରି ସେମାନେ ଦିନରେ ହିଁ ଆସନ୍ତୁ, ଭଲ ରହିବ।
ଲାଭ କ'ଣ? ତାଠୁ ଦିନ ଥାଇକି ଆସିବାଟା ବେଟର। ଦିନରେ ହିଁ ଆସିଲେ ଆପଣ ଗାଡ଼ି ଫିଜିକାଲି ଭଲରେ ଦେଖିପାରିବେ, ଚଲେଇ ପାରିବେ, ଜାଣିପାରିବେ। ରାତିରେ ହେଲେ ଅନ୍ଧାରରେ ଆପଣ ଦେଖିପାରିବେ, ଜାଣିପାରିବେ, ଫେର କହିବେ ଆମେ ଆଉ କୋଉଦିନଟା ଆସିବ, ଆଉ କୋଉଦିନ ଆସିବା ବେଳକୁ ସିଏ ଆସିବେ ନ ଆସିବେ ସେ ଭଗବାନ ଜାଣନ୍ତି।
ଗାଡ଼ି ବି ପଳେଇଥାଉ।
ଗାଡ଼ି ବି ପଳେଇଥାଇପାରେ, ଏ ହେଲା ଜିନିଷ।
ଯଦି ପ୍ରପର ଆପଣ ଚାହୁଁଛନ୍ତି ନେବା ପାଇଁ, ଆସିକି ଭିଜିଟ୍ କରନ୍ତୁ। ଫୋନ୍ରେ ଭାଇ କେତେ ଫାଇନାଲ୍ ହେବ, ଗାଡ଼ି କେମିତି ଅଛି, ଗାଡ଼ି କେମିତି ଅଛି, ଜଣେ ଏକ୍ସପ୍ରେସ୍ କରିକି କହିପାରିବନି ଭାଇ। ଗାଡ଼ି ଚଲେଇଲେ ଜଣେ ଜାଣିପାରିବ ଗାଡ଼ିଟା କେମିତି ଅଛି।
ଫିଜିକାଲି ଏ ଗାଡ଼ି ଏଇନା ଖରାରେ ଏ ଜାଗାଟା ମାନେ କ'ଣ ଛାଇ ପଡ଼ିଲା ଦାଗ, ଫଟୋରେ କ'ଣ ଗାଡ଼ି ଦାଗ ଅଛି, ସେମିତି ଫଟୋ ଫିଜିକାଲି ଡିଫରେନ୍ସ ରହିବ। ଫିଜିକାଲି ହେଲେ ଆପଣ ଜାଣିପାରିବେ ଗାଡ଼ି ଦାଗ ଅଛି ନ ଅଛି। ଫଟୋଟା ଆପଣ କ'ଣ ଛାଇ ପଡ଼ିଲା, ଇଏ ପଡ଼ିଲା, ଯାହାହେଲେ ବି ଟିକେ ଦାଗ ଦେଖାଯିବ। ଫିଜିକାଲି ଆଇଲେ ଆପଣ ଜାଣିପାରିବେ ଗାଡ଼ି କ'ଣ ଅଛି, condition କ'ଣ ଅଛି।
ଆହୁରି କ୍ଲିନଲି ପୁରା ଦେଖିପାରିବେ ଆପଣ ଭଲସେ। ବାଲେଶ୍ୱର ନମ୍ବର ଗୋଟେ ଏର୍ଟିଗା ଅଛି।
ଏଇଟା ଅଛି ଆପଣଙ୍କର 21ର ଅଛି ଆପଣଙ୍କର, 21ର VXI smart hybrid ମଡ଼େଲଟା ଅଛି ଆପଣଙ୍କର।
ମାଇଲେଜ 17 ଖଣ୍ଡେ ଅଛି।
17 ପ୍ଲସ୍।
କେତେ ଚାଲିଛି ଏଇଟା?
ଚାଲିଛି ଆପଣଙ୍କ ସେଇ 54,000 ଭଳିଆ ଚାଲିଛି।
BS6 Ertiga, single owner ନା?
ହଁ।
ଆଉ ଭାଇ, ପ୍ରାୟ ରେଟ୍ କେତେ ରଖୁଛନ୍ତି?
ରେଟ୍ ଅଛି ଆପଣଙ୍କ 7 ଲକ୍ଷ 99।
7.99?
ଆଜ୍ଞା।
କେତେ ଡିପିରେ ହେବ ଭାଇ ଏଇଟା?
ଡିପି ଦେଢ଼ ଭଳିଆ ଦିଅନ୍ତୁ, ହେଇଯିବ।
1.5 ଲକ୍ଷ?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ହେଇକି ଅଛି?
ସବୁ ଅପଡେଟ୍ ଅଛି।
ଖାଲି 5 ବର୍ଷ ଖଣ୍ଡେ ଫାଇନାନ୍ସ?
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
BS6 Ertiga ନେବା ପାଇଁ ଚାହୁଁଛନ୍ତି, ଏଇଟା ସିଙ୍ଗଲ ପିସ୍ ଅଛି।
ଆଜ୍ଞା।
ଆଉ ତାଠୁ ପୁରୁଣା ଟିକେ ଅଛି ଆଉ ନା?
ଆଚ୍ଛା, ଆଉ ଗୋଟେ ବି ଆସିଯିବ ଗାଡ଼ି, ପଲିସରେ ଅଛି। 19ର ହ୍ୱାଇଟ୍ କଲର୍ ZXI model ଅଛି।
19?
ହଁ।
ଧଳା କଲର୍ ନା କ'ଣ?
ହଁ। ଧଳା କଲର୍ ଅଛି ସେଟା।
ଧଳାଟା ଅଛି।
ସେ ଆସିଯିବ କାଲି।
ତା ପାଖରେ ଆମର ଟାଟା ହେକ୍ସା ଅଛି, 0017, ଆଉ ବହୁତ ୟୁନିକ୍ ଗାଡ଼ି। ଯେଉଁମାନେ ନେବା ପାଇଁ ଯାଉଛନ୍ତି, ଆଭେଲେବଲ୍ ଅଛି। ଡିଜେଲ ଅଟୋମେଟିକ୍ ନା କ'ଣ ଅଛି ଏଇଟା?
ଡିଜେଲ ଅଟୋମେଟିକ୍ରେ ଅଛି ଏ। ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 99।
5.99?
ଆଜ୍ଞା।
ଇଏ ଭାଇ କେତେ ଡିପିରେ ହେବ ନା ଫାଇନାନ୍ସ ହେବନି?
ଫାଇନାନ୍ସ ଲୋକେସନ୍ ୱାଇଜ୍ ରହୁଛି ଆପଣଙ୍କର।
ଆଜ୍ଞା, ଏଇଟା ଲିମିଟେଡ଼ ରହୁଛି ଫାଇନାନ୍ସଟା ନା?
ହୁଁ।
ଇଏ ଆମର କେତେ ଡିପିରେ ହେବ ଭାଇ ଏଇଟା?
ଡିପି ଲୋକେସନ୍ ୱାଇଜ୍ ରହିଲେ ସେଇ ଦେଢ଼ ଭଳିଆ ଦେଲେ ହେଇଯିବ।
ଗାଡ଼ି
ସବୁ ଲୋକେସନ୍ ପାଇଁ ଲୋନ୍ ହେଇପାରିବନି। ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ରହିଲେ ଲୋକେସନ୍ ଲୋନ୍ ହେଇପାରିବ।
ଠିକ୍ ଅଛି। କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2017ର ଅଛି।
17। କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 53-54 ହଜାର ଭଳିଆ ଚାଲିଛି ଗାଡ଼ି।
କେତେ ଫାଇନାଲ୍ କରୁନାହାନ୍ତି ଗୋଟେ?
ଇଏ ରେଟ୍ ଆପଣଙ୍କୁ 5.5, ପେପର ୱାର୍କ ସହ ପୁରା ଫାଇନାଲ୍ ଆସିବ।
5.5?
5.5, ପେପର ଫେପର ସବୁ ସହ।
ଆଉ ଡିଜେଲ ଅଟୋମେଟିକ୍, ବଡ଼ ଗାଡ଼ି ଆପଣଙ୍କର କହିବା ଇନୋଭା ସାଇଜ୍ର ହେବ। ପଛରେ ଯେଉଁମାନେ ବସିବେ, ସେମାନେ ବି କମ୍ଫର୍ଟେବଲ୍ ବସିକି ଯିବେ।
Comfortable
ସାଇଜ୍ ସେମ୍ ରହିବ, ସ୍ପେସ୍ ବି ପୁରା ସେମ୍ ରହିବ। ଗାଡ଼ି କିନ୍ତୁ ଟାଟାର ଡିଜେଲ ଅଟୋମେଟିକ୍ ଟାଟା ହେକ୍ସା। ବହୁତ ହି ମାନେ ସେ ଯୁଗକୁ ଦେଖିଲେ ଏ ଗାଡ଼ିର ପୁରା ଟପ୍ ନଚ୍ ଫିଚର ସେତେବେଳେ ଆସୁଥିଲା। ଗାଡ଼ିର ଡିଜାଇନ୍ ବି ଜବରଦସ୍ତ, ଆପଣ ରଫ୍ ଆଣ୍ଡ ଟଫ୍ ଗୋଟେ ଲୁକ୍ ରହିବ ଗାଡ଼ିରେ। ତାର ଏଠି ଆମର ଡିଜାୟାର ଟୁର୍ ଗୋଟେ ଅଛି, କ'ଣ ପ୍ରାଇଭେଟ୍ରେ ଅଛି ଏଇଟା?
ପ୍ରାଇଭେଟ୍ରେ ଅଛି, 2017ର ଅଛି। ପ୍ରାଇସ୍ ଅଛି ଆପଣଙ୍କ 2 ଲକ୍ଷ 60।
2.60?
ଆଜ୍ଞା।
କେତେ ଡିପିରେ ହେବ ଏଇଟା?
ସେ 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ଫାଷ୍ଟ ଜେନେରେସନ୍ ନା?
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଇନ୍ସୁରାନ୍ସ ଆଣିଲା ପରେ କରାହେଇଛି, ବର୍ଷେ ଇନ୍ସୁରାନ୍ସ ଅଛି ଆପଣଙ୍କର।
କେତେ ଗଡ଼ି ଥିଲା ଭାଇ?
ଚାଲିଛି ଆପଣଙ୍କର ଇଏ 63 ଭଳିଆ ଚାଲିଛି।
ଆଉ କିଛି କାମ ଅଛି ଭାଇ?
କାମ କିଛି ନାହିଁ, ସବୁ ଅପଡେଟ୍ ଅଛି।
ଇଞ୍ଜିନ୍ ହେରିକା?
ଇଞ୍ଜିନ୍ ଫିଞ୍ଜିନ୍ ସବୁ ଅପଡେଟ୍ ଅଛି ଆପଣଙ୍କର।
ଏ 17ରେ ମାନେ ଏଇ ମଡ଼େଲର ଲାଷ୍ଟ ମଡ଼େଲ।
ଆଜ୍ଞା।
ପୁରା ଆପଣ ଯାହା ଥିଲା ଟୁର୍ ମଡ଼େଲ, ଟୁର୍ ମଡ଼େଲ ଟିକେ ଡେରି ଯାକେ ବି ଚାଲେ ନୂଆ ମଡ଼େଲ ଆଇଲା ପରେ ବି। 3 ବର୍ଷ ଫାଇନାନ୍ସ?
4 ବର୍ଷ ପାଇଁ ହେଇପାରିବ।
4 ବର୍ଷ ହେଇଯିବ। XUV500 ଏଠି ଦେଖୁତେ, ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, ସମ୍ବଲପୁର ନମ୍ବର 0371। ଇଏ ଆମର ଭାଇ କେଉଁ ଇୟର?
2015ର ଅଛି, W6 model ଅଛି ଇଏ। ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ 99।
XUV500 କେତେ 13 ଖଣ୍ଡେ ଆସିବ ମାଇଲେଜ ନା?
ମାଇଲେଜ 13-14 ଭିତରେ ରହିବ।
ପୁରା ଫୁଲ୍ ପାୱାର ଇଞ୍ଜିନ୍, ପୁରା 2200 CC ଏମକ୍ ଇଞ୍ଜିନ୍। କେତେ ଚାଲିଛି?
ଚାଲିଛି ଆପଣଙ୍କ ସେଇ 70,000 ଭଳିଆ।
Owner second owner?
Second owner.
Second owner. କେତେ ଲକ୍ଷ ଖଣ୍ଡେ ହେଲେ ହେବ?
ହଁ, ଲକ୍ଷରୁ 1.5 ଲକ୍ଷ ଭିତରେ ଦିଅନ୍ତୁ, ହେଇଯିବ।
ବଡି ଫଡି କୋଉଠି ଖାଇଛି ଭାଇ?
ନା।
କ୍ଲଚ୍ କାମ ନାହିଁ ତ?
ନା।
ଆଉ ଚଲାନ୍ତୁ, ଚଲେଇଲା ବେଳେ ଯଦି କ'ଣ ଲାଗିଲା ବ୍ରେକ୍ ଇସ୍ୟୁ କି ଇଲେକ୍ଟ୍ରିକାଲ କ'ଣ, କହିବେ ଆମର ଯେଉଁ ଭାଇ ଆପଣଙ୍କ ସାଙ୍ଗରେ ଯାଇଥିବେ।
ଆଜ୍ଞା।
ଏଠି ଇନୋଭା ଗୋଟେ ଅଛି ଆମର, 14-15 କେବେକାର ଅଛି ଭାଇ?
2013ର ଅଛି ଏଇଟା।
13, କେଉଁଝର ନମ୍ବର ନା? 5836। ଗାଡ଼ି ଓନର?
ସେକେଣ୍ଡ ଓନର ଅଛି, 2013ର ଅଛି ଇନୋଭା। ପ୍ରାଇସ୍ ଅଛି ଆପଣଙ୍କ 4 ଲକ୍ଷ 80।
4.80?
4.80।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ ଦେଇକି ନେବେ। ଫାଇନାଲ୍ କେତେ ହେବ ଯେ?
ଫାଇନାଲ୍ ଆପଣଙ୍କୁ ଆସିବ 4 ଲକ୍ଷ 40।
4.40 ଫାଇନାଲ୍ ହେଇଯିବ?
ପୁରା ଫାଇନାଲ୍ ଆସିବ, ପେପର ଫେପର ସହ ସବୁ।
ଆଉ ମାଇଲେଜ ତ 14 ଆଉ।
ଆଜ୍ଞା।
ଇଏ 2500 CC engine, 2400 CC ନୁହଁ।
ନା।
ୟୁରିଆ ପଡ଼ିବାର ନାହିଁ, ଟେନସନ୍ ନାହିଁ, ଆରାମସେ ଚଲେଇବେ। ଯଦି ଏର୍ଟିଗା ବଜେଟ୍ରେ ମିଳିଯାଉଛି ଇନୋଭା, ତାହେଲେ ଦେଖନ୍ତୁ କେମିତି କ'ଣ ରହିବ ଆପଣଙ୍କର। ଟି ବି ଅଛି, T4, T6 କ'ଣ ଅଛି?
ଏଇଟା T8 ମଡ଼େଲଟା ଅଛି, 2018ର ଅଛି ଇଏ। ପ୍ରାଇସ୍ ଅଛି କ'ଣ 5.5 ଲକ୍ଷ ଟଙ୍କା।
ଡିମାଣ୍ଡ କେମିତି ଅଛି ଏଇଟା?
ଭଲ ଅଛି।
ସେଥିପାଇଁ ତ ଗାଡ଼ି ଆସୁଛି ନା? କେତେ ଡିପିରେ ହେବ ଭାଇ?
ଡିପି 1.5 ଲକ୍ଷ ଭଳିଆ ଦେବେ, ହେଇଯିବ।
ସିଙ୍ଗଲ ଓନର ଅଛି?
ହଁ।
ଆଉ ମେକାନିକ୍ ବାଲା ପକେଟକୁ ପଇସା ଯିବ ନାହିଁ ତ?
ନା।
ଏକ୍ସଟ୍ରା ପଇସା?
ଗାଡ଼ି ଅପଡେଟ୍ ଅଛି।
ଅପଡେଟ୍ ଅଛି। 3-4 ବର୍ଷ ଚଲେଇବନି ଭାଇ ମେଜର ବିନା ମେଜର ଖର୍ଚ୍ଚରେ?
ଆରାମସେ ଚଲେଇ ପାରିବେ।
ଆଉ EMI ସେଇ ଧରି ଚାଲନ୍ତୁ, 12ରୁ 15 ହଜାର, 14 ହଜାର ଭିତରେ ଧରି ଚାଲନ୍ତୁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି?
ଷ୍ଟାର୍ଟିଂ ଆପଣଙ୍କର 8ରୁ ରହିଯାଉଛି, ପ୍ରୋଫାଇଲ୍ ହିସାବରେ ରହୁଛି ଆଉ।
ପ୍ରୋଫାଇଲ୍ ହିସାବରେ।
ଆଜ୍ଞା।
ତଥାପି ଆପଣ ଧରିକି ଚାଲନ୍ତୁ ରିଡ୍ୟୁସିଂରେ 15.5।
ହଁ, 15.5, 16 ଏଇ ଭିତରେ ହେଉଛି ଆଉ।
ଆଉ ସେଇ ହିସାବଟା ଦେଖନ୍ତୁ, ଆପଣ ମାନେ ଫାଇନାନ୍ସ ଭାଇଙ୍କୁ ପ୍ରପର୍ ପଚାରନ୍ତୁ। ମୁଁ ଭାଇ 3 ଲକ୍ଷ ଟଙ୍କା ଲୋନ୍ କଲି, 3 ଲକ୍ଷ ଟଙ୍କା ଯଦି 2 ବର୍ଷରେ କି 3 ବର୍ଷ ସୁଝୁଛି, ଇଣ୍ଟରେଷ୍ଟ ସାଙ୍ଗରେ ମୋର କେତେ ଆସିବ, ଏମିତି ପଚାରିଲେ ଜାଣିପାରିବେ। ନହେଲେ ତାଙ୍କ ହିସାବ ଯେଉଁ ରହୁଛି ଫାଇନାନ୍ସ ବାଲାଙ୍କର, ଆପଣଙ୍କ ମୁଣ୍ଡର ମାନେ ମୁଣ୍ଡ ବିନ୍ଧାର କାରଣ ହେଇପାରେ, ଆପଣ ଜାଣିପାରିବେନି।
ହିସାବଟା ବୁଝିଗଲେ ଜିନିଷ ଠିକ୍ ରହିବ, କିଛି ଅସୁବିଧା।
ଆପଣ ଯଦି ପଛରେ ଡାଉଟ୍ ନଥାଏ, ଆପଣ ଭାବୁଥିବେ 8,000 10,000 ହେଇଥିବ, ପରେ ଦେଖିଲା ବେଳକୁ ସେଇଟା 15-16 ହଜାର ହେଉଥିବ। ସେଥିପାଇଁ ଆପଣ ଫାଇନାନ୍ସ ଭାଇଙ୍କୁ ପଚାରି ଦିଅନ୍ତୁ, ଫାଇନାନ୍ସ ତାଙ୍କର ଆଭେଲେବୁଲ୍ ରହୁଛନ୍ତି। ଯଦି ଗାଡ଼ି ଦେଖିଲେ ଫାଇନାଲ୍ ହେଲା, ଫାଇନାନ୍ସ ଭାଇଙ୍କ ସାଙ୍ଗେ କଥା
ଲୋନ୍ ବି ଆପଣ ପ୍ରପର ହିସାବ ଦେଇ ସାରିଲା ପରେ, ଓକେ କଲା ପରେ ହିଁ ଲୋନ୍ ପ୍ରୋସେସଟା ଆଗକୁ ବଢ଼ାଯାଏ। ମାନେ ଏତିକି ମାସକୁ EMI ଆସିବ, ଏତିକି ଇଣ୍ଟରେଷ୍ଟ, ସବୁ ଜିନିଷ ତ ଆପଣ ଫାଇନାନ୍ସ ବାଲା ଦେଇଦେବେ।
ସେ ଗୋଟେ ଆଭରେଜ କହିଦେବେ, ତାପରେ ଲଗ୍ଇନ୍ କରିବେ।
ଲଗ୍ଇନ୍ ହେବ, ଲଗ୍ଇନ୍ ହେଲା ପରେ ଫାଇନାଲ୍ ଚାର୍ଟଟା ବି ସେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଆପଣ ଓକେ ଲେଖିଲା ପରେ ସେମାନେ ଡିଓ ପାଇଁ ଫାଇଲ୍ ବାହାର କରୁଛନ୍ତି।
ତା ପାଖରେ ଅଛି ଆମର ମାରୁତି ସୁଜୁକିର SX4।
ଆଜ୍ଞା।
ଡିଜେଲ।
ଡିଜେଲ ଅଛି, 2011 ଅଛି SS4, 1,70,000 price ଅଛି ଆପଣଙ୍କର।
1,70,000, କ୍ୟାସ୍ରେ ନେବେ ଆଉ।
କ୍ୟାସ୍ରେ ନେବେ।
ଗାଡ଼ି ଭଲ ଅଛି ଭାଇ?
ଆଜ୍ଞା।
ବ୍ୟାଟେରୀ ଭରିଆ ଚେଞ୍ଜ ହେବାର ନାହିଁ ତ?
ଅପଡେଟ୍ ଅଛି, ପକେୟା ହେଇଯାଇଛି ନୂଆ ବ୍ୟାଟେରୀ।
ନୂଆ ବ୍ୟାଟେରୀ ପକାଇ ଯାଇଛି ନା? ଆଉ ଆପଣଙ୍କର ଭଲ ଷ୍ଟ୍ରଙ୍ଗ ମଜବୁତ ଗାଡ଼ି ଗୋଟେ ମିଳିବ ଆପଣଙ୍କୁ, SX4, ପୁରୁଣା ଜେନେରେସନର ଡିଜେଲ ଗାଡ଼ି।
ଆଜ୍ଞା।
ଆଉ ଆମର ଫାଇନାଲ୍ କରୁନାହାନ୍ତି ଭାଇ SX4ଟା।
SS4ଟା ଆପଣଙ୍କୁ 1.5 ଲକ୍ଷ ଟଙ୍କା ଆମର ପେପର ୱାର୍କ ସହ ଫାଇନାଲ୍ ଆସିବ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ପେପର ୱାର୍କ ସହ।
ତା ପାଖରେ ଆମର ରେଡ୍ କଲର୍ ଗ୍ରାଣ୍ଡ ଆଇଟେନ୍ ଦେଖିଥିଲେ, ଏଠି ଗ୍ରେ କଲର୍ ବି ଅପସନ୍ ସବୁ ଭେରାଇଟି ଅଛି। ରାଉରକେଲା ନମ୍ବର ଅଛି, 1668, ପେଟ୍ରୋଲ ଅଛି ଏଇଟା?
ଡିଜେଲ, ଏ ଯେଉଁ Petrol, sorry, petrol.
ଏଇଟା ପେଟ୍ରୋଲ। ଏଇଟା ପେଟ୍ରୋଲ ଅଛି, ସେଇଟା ଡିଜେଲ ଥିଲା। ଇଏ ବି 1200 ସିସିରେ ଆପଣଙ୍କୁ ମିଳିବ। ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ଟିକେ ରିଲାଏବୁଲ୍ ଆପଣଙ୍କୁ ଟିକେ ରହିବ ଆଉ ଭାଇବ୍ରେସନ୍ ଟିକେ କମ୍ ରହିବ, ମେଣ୍ଟେନାନ୍ସ ବି ଆପଣ କମ୍ ରହିବ ଡିଜେଲ ଗାଡ଼ି ଅପେକ୍ଷା। ଏଇଟା କେତେ ଆସିବ ରେଟ୍?
ଏ 3.70 ଅଛି, ନେଗୋସିଏବଲ୍ ଅଛି।
3.70?
ଆଜ୍ଞା।
ଆଉ ଆମର କହିବା କେତେ ଡିପିରେ ହେବ ଏଇଟା?
ଡିପି ଆପଣ ସେଇ 60-70 ହଜାର ଦିଅନ୍ତୁ, ହେଇଯିବ।
ହେଇଯିବ। ଟଙ୍କା କେତେ, 2500 3000 ସର୍ଭିସିଂ ହେବନି ଭାଇ?
ଆଜ୍ଞା।
ହେଇଯିବ?
ହେଇଯିବ।
ଆଉ ଆମର ଛୋଟ ଗାଡ଼ି ପାର୍କିଂ ପାଇଁ ଭଲ ରହିବ, ସବୁ ଜାଗାରେ ରଖିପାରିବେ। ଆଉ ଗୋଟେ ସେକେଣ୍ଡାରୀ ଗାଡ଼ି ଯଦି ଚାହୁଁଛନ୍ତି, ଗାଡ଼ି ଅଲରେଡ଼ି ବଡ଼ ଗାଡ଼ି ଅଛି, ଏ ଗାଡ଼ି ଉପରକୁ ଯାଇପାରିବେ। ରିସେଲ୍ ଭ୍ୟାଲ୍ୟୁ ବି ଭଲ, ଯେତେବେଳେ ବିକିବେ ବି ଭଲ ପଇସା ଆପଣଙ୍କର ଦେଇକି ଯିବ ରିଟର୍ନ। ଏଠି ଆପଣଙ୍କର ଗୋଟେ କ୍ରେଟା ଅଛି ସିଲଭର, 1400 ଡିଜେଲ ନା 1600 ଡିଜେଲ?
1400, 16ର ଅଛି ଏଇଟା।
16ର।
16ର ଡିଜେଲ ଅଟୋମେଟିକ୍ରେ ଅଛି ଇଏ।
Diesel automatic.
Diesel automatic ଅଛି। ଏ ପ୍ରାଇସ୍ ଅଛି ଆପଣ 5,70,000।
5.70?
ଆଜ୍ଞା।
କେତେ ଭାଇ ଫଣ୍ଡିଂ ହେବ ଏଇଟା?
ଦେଢ଼ ଭଳିଆ ଡାଉନ୍ ପେମେଣ୍ଟ ଦେବେ, ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
ମାଇଲେଜ କେତେ, 15?
ଆଜ୍ଞା, 15-16 ଭିତରେ ରହିବ ଆଉ।
ପାୱାର ଭଲ ରହିବ। ଆଉ ଫାର୍ଷ୍ଟ ଜେନେରେସନ୍ କ୍ରେଟା ବି ଭଲ, ସେ ରିସେଲ୍ ବି ଅଛି। ସିଲଭର କଲର୍, ଭୁବନେଶ୍ୱର ନମ୍ବର 0771। ଆରାମସେ କି 3 ବର୍ଷ 2.5 ବର୍ଷ ଖଣ୍ଡେ ଫାଇନାନ୍ସ ହେବ।
3, 3.5 ଭଳିଆ ହେଇଯିବ ଲୋନ୍।
3.5 ବର୍ଷ ଭଳିଆ ନା?
ଆଜ୍ଞା।
ଆଉ ଆମର କହିବା ଭାଇ, EMI କେତେ, 14,000?
ହଁ, 14-15 ଭିତରେ ରହିବ ଆପଣଙ୍କର ଆଉ।
ଅଟୋମେଟିକ୍ କ୍ରେଟା ଦରକାର, ଏଇ ମଡ଼େଲ ବହୁତ ମାନେ କମ୍ ମିଳେ ଅଟୋମେଟିକ୍ରେ। ଆଉ ଭାଇ, ଟ୍ରାନ୍ସମିସନ୍ କିଛି ଅସୁବିଧା ନାହିଁ ତ?
ନା, ଅପଡେଟ୍ ଅଛି ସବୁ।
ଗ୍ରାଣ୍ଡ ଆଇଟେନ୍ ଦୁଇଟା ଦେଖିଥିଲେ, ଏଠି ଗୋଟେ ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ ଅଛି, ଏଇଟା 14ର ଅଛି, ଡିଜେଲ ମଡ଼େଲ ଅଛି। ଇଏ ଆପଣ ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ସବୁ ଜିନିଷ, back camera.
SX।
SS model, ପୁରା ଟପ୍ ମଡ଼େଲ ରହୁଛି ଆପଣଙ୍କର ଇଏ। ଏ ପ୍ରାଇସ୍ ଅଛି ଆପଣ 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା?
3 ଲକ୍ଷ ଟଙ୍କା ୱିଥ୍ ନେଗୋସିଏବଲ୍ ଅଛି।
ଫାଇନାନ୍ସ ହେବ?
ହେଇଯିବ।
କେତେ ଲାଗିବ, 80-90 ହଜାର?
80-90 ହଜାର ଦେବେ, ହେଇଯିବ ଆଉ।
ଆଉ ଆପଣଙ୍କର ଦେଖନ୍ତୁ, ଫାଇନାନ୍ସ ପ୍ରୋସେସଟା ବି ଆପଣଙ୍କର କହିବା 3 ସପ୍ତାହ, 3 ଦିନ କି 4 ଦିନ ଖଣ୍ଡେ ଲାଗୁଛି।
ଆଜ୍ଞା।
ବେଳେ ସେମ୍ ଡେରେ ଲୋକ ନେଇଛନ୍ତି କରିକି ଭାଇ?
ସେମ୍ ଡେରେ ରେୟାର କେସ୍ରେ ରହୁଛି। ଯଦି ପାଖ ଲୋକେସନ୍ ରହିଲା, ଆପଣ ଯଦି ପ୍ରପର୍ ସିବିଲ୍ ଭଲ ଥିବ, ସବୁ ଜିନିଷ ଥିବ, ତାହେଲେ ଗୋଟେ ଦିନରେ ହେଇଯାଉଛି।
Rare case ରେ। ତାପରେ ଆପଣଙ୍କର ହ୍ୟାଚବ୍ୟାକ୍ରେ ଗୋଟେ ଆମର କହିବା ଅଲଗା ଗାଡ଼ି ଅଛି। ଦେଖନ୍ତୁ, ଟୟୋଟାର ଲିଭା ଅଛି, ସିଲଭର କଲର୍। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି, 2015ର ଇଏ। ଆପଣଙ୍କ ପ୍ରାଇସ୍ ଅଛି 2.5 ଲକ୍ଷ ଟଙ୍କା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ସେଇ 17-18 ଭଳିଆ ରହିବ।
17-18। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ 50-60 ହଜାର ଟଙ୍କା ଦିଅନ୍ତୁ, ହେଇଯିବ।
50-60 ହଜାର ହେଇଯିବ ଟୟୋଟା ଗାଡ଼ି। ଆଉ 2.5 ବର୍ଷ ଖଣ୍ଡେ ହେବ ବୋଧେ ଆଉ।
ଆଜ୍ଞା।
ନା?
2 ବର୍ଷ 2.5 ବର୍ଷ ଭଳିଆ ଫାଇନାନ୍ସ ହେଇପାରିବ ଆଉ।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ଭଲ ଅଛି।
ବ୍ୟାଟେରୀ, ସସ୍ପେନ୍ସନ୍ ହରିକା?
ଭଲ ଅଛି।
ଆଉ ଟୟୋଟାର ହ୍ୟାଚବ୍ୟାକ୍ ନେବାକୁ ଚାହୁଁଛନ୍ତି, ଗୋଟାଏ ପିସ୍ ଅଛି ଆପଣଙ୍କ।
ଆଜ୍ଞା।
ଜି ମଡ଼େଲ ନା?
ହୁଁ।
ତା ପାଖରେ ଆମର ଅଛି desire silver colour.
Silver colour ଅଛି, 2018ର ଅଛି, ପେଟ୍ରୋଲରେ ଅଛି। ଏ ପ୍ରାଇସ୍ ହେବ 4,99,000।
VXI?
ଆଜ୍ଞା।
ଇଏ ଭାଇ ଫଣ୍ଡିଂ କେତେ ହେବ?
ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
Single owner?
Single owner.
ଗଡ଼ିଛି କେତେ ଏଇଟା?
ଚାଲିଛି 60,000 ଭଳିଆ ଚାଲିଛି ଆପଣଙ୍କର।
ମାଇଲେଜ 17-18।
ଆଜ୍ଞା।
ଆଗକୁ ଗାଡ଼ି ଆସିବାର ଅଛି ଆଗକୁ?
ଆଗକୁ ଅଛି ଆପଣଙ୍କର ଏର୍ଟିଗା ଅଛି ଗୋଟେ ଆସିବାର ଅଛି। ଏର୍ଟିଗା, XUV ବି ଗୋଟେ ଆସିବାର ଅଛି। ସ୍କର୍ପିଓ ବି ଆସିବାର ଅଛି। ଏ ଅଛି, ଲାଇନ୍ ଉପରେ ଅଛି ଆସିବାର ଆପଣଙ୍କର।
ଆସିବାର ଅଛି। ଆସିକି ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ତା ସାଙ୍ଗରେ ଆପଣଙ୍କର କହିବା ମେକାନିକ୍ ନେଇକି ଆସନ୍ତୁ, ଫ୍ୟାମିଲି ମେମ୍ବରକୁ ନେଇକି ଆସନ୍ତୁ। ଆଉ କେଉଁ ଗାଡ଼ି, ମେନ୍ ଜିନିଷ ବଜେଟ୍ କେତେ, କେଉଁ ଗାଡ଼ି ଆପଣ ଗାଡ଼ିଟାକୁ ତୁଲେଇ ପାରିବେ, ତା ଖର୍ଚ୍ଚ ତୁଲେଇ ପାରିବେ, ତା ରନିଂ କଷ୍ଟ ତୁଲେଇ ପାରିବେ। ଯେତେବେଳେ ଯେଉଁ ଗାଡ଼ିଟା ଚେଞ୍ଜ ହେବ, ଆପଣ ଭାବନ୍ତୁ ଗାଡ଼ି କିଣିଦେବି, 60-70 ହଜାର ଚାଲିଛି ଗାଡ଼ି, ସେମ୍ ଚାଲିଥିବ, ଖାଲି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଚଲେଇବି ନା। ତାର ଗୋଟେ ଥାଏ ପର୍ଟିକୁଲାର କେତେ କିଲୋମିଟର କେଉଁ କେଉଁ ଜିନିଷ ଚେଞ୍ଜ ହେବା କଥା। ସେଇଟା ଚେଞ୍ଜ କଲେ ଯେମିତି ସେ କଷ୍ଟଟା ଆପଣଙ୍କୁ ନ ବାଧୁଥିବ, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ, ଯାହାଫଳରେ ଫ୍ୟାମିଲି ଖୁସି ରହିବ, ଆପଣ ବି ଖୁସି ରହିବେ, ଟେନସନ୍ ନଥିବ। ଆଉ ଗୋଟେ ଆପଣ କହିବା ଗୋଟେ ଫ୍ୟାମିଲି ଫ୍ରେଣ୍ଡ ବି କରିପାରିବେ ଗାଡ଼ିକୁ। ତ ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ରଜତ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି। ନମସ୍କାର, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।